କେତେବେଳେ ଶିଶୁ ଚୋରି ତ କେତେବେଳେ ନବଜାତ ଶିଶୁ ବଦଳ ଭଳି ଅଭିଯୋଗ ହେଉଛି। କିଛିଦିନ ତଳେ ଏକ ଶିଶୁ ଚୋରି ହୋଇଥିବା ବେଳେ ଆଜି ପୁଣି ନବଜାତ ଶିଶୁ ବଦଳ ହୋଇଥିବା ଏକ ଦମ୍ପତି ଅଭିଯୋଗ ଆଣିଛନ୍ତି। ଏହି ବିଭାଗରେ କାମ କରୁଥିବା କର୍ମଚାରୀଙ୍କ ଅବହେଳା ଯୋଗୁଁ ବାରମ୍ବାର ଏଭଳି ସାଂଘାତିକ ଅଭିଯୋଗ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବିବାଦ ପିଛା ଛାଡୁନି। କେତେବେଳେ ଶିଶୁ ଚୋରି ତ ଆଉ କେତେବେଳେ ନବଜାତ ଶିଶୁ ବଦଳ ଅଭିଯୋଗ। ବୁଧବାର ଏକ ନବଜାତ ଶିଶୁ ବଦଳ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ ସୋମବାର ବୀରମହାରାଜପୁର ଥାନା ଅନ୍ତର୍ଗତ ଗଣ୍ଡପାଲି ଗାଁର ବିଶିକେଶନ ଝାଙ୍କର ନିଜ ପତ୍ନୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବିନିତାଙ୍କ ଏକ ଶିଶୁପୁତ୍ର ଜନ୍ମ ହୋଇଛି ବୋଲି ସ୍ତ୍ରୀ ଓ ପ୍ରସୂତି ବିଭାଗର କର୍ମଚାରୀମାନେ ବିଶିକେଶନଙ୍କୁ କହିଥିଲେ। କିଛି ସମୟ ପରେ ପୁଣି ତାଙ୍କର ପୁଅ ନୁହେଁ ଝିଅ ଜନ୍ମ ହୋଇଛି ବୋଲି କୁହାଯାଇଥିଲା। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଶିକେଶନ।
ଗଣପାଲିରୁ ଆଇଥିନୁ, ସେଦିନ ସିଏସ୍ କଲେ ବୋଇଲେ ପହିଲାଟା ବି ଝିଅ ବୋଇଲେ ଆମରଟା। ତାରପରେ ଯେନ୍ତା ସିଏସ୍ କଲେ ପୁଅଟେ ବୋଇଲେ, 20 ମିନିଟ୍ ବାଦ ପରେ ଯାଇକିରି ଫେର୍ ଝିଅଟେ ବୋଇଲେ।
ତୁମେ ଏହା କାଣା ଡିମାଣ୍ଡ କରୁଛ?
ମୁଇଁ ତ ଚେକ୍ କରବାର ଅଛି।
କାଁ ବୋଲୁଛନ୍, ତମକୁ ଛାଡୁଛନ୍ କି ନାଇଁ ଛାଡ଼ବାର୍?
ନାଇଁ ଛାଡ଼ବାର ତାର ମତେ।
ପେସେଣ୍ଟ ତମର କେନ୍ଟା ଆର୍ ତମର ପୁଅଟେ ହେଲାନ, ଆସ ଦେଖି ଆସ ବୋଇଲେ। କେତେ ମିନିଟ୍ ଗଲା ବୋଇଲେ କି ଝିଅଟେ ହେଲା ବୋଇଲେ।
ମତେ କାଁ ଭାବୁଛ?
ଆମେ ବୋଇଲୁ କେ ଝିଅ ପୁଅ ବୋଇଲେ, କେନ୍ତା ଝିଅ ଫେନ୍ ବୋଲ ଦେଲେ ବୋଲି ହେନ୍ତା ଭାବିଲୁ। ଆମେ କିଛି ଜଣା ନାଇଁ ପଡ଼ିଲା ବୋଲି ଆମର ମନଟା ଘଗରେଇ ହଉଛେ।
ବିଶିକେଶନଙ୍କ ଅଭିଯୋଗ କ୍ରମେ ସଦର ଟାଉନ ଥାନା ପୋଲିସ ଚିକିତ୍ସାଳୟରେ ପହଞ୍ଚି ଶିଶୁ ବଦଳ ଅଭିଯୋଗର ତଦନ୍ତ କରୁଛି। ସେପଟେ ଗତ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସେହି ସମୟରେ ଜନ୍ମିତ ସବୁ ଶିଶୁ କନ୍ୟା ହୋଇଥିବା ବେଳେ କୌଣସି ଶିଶୁପୁତ୍ର ଜନ୍ମ ହୋଇନଥିଲେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଅପରପକ୍ଷରେ ଏହି ଘଟଣାର କୌଣସି ସତ୍ୟାସତ୍ୟ ନାହିଁ ବୋଲି କହିଛନ୍ତି ଏସ୍ପି।
ସେ ବିଏମପୁରର ଗୋଟେ ପାର୍ଟି ଆସି ରିପୋର୍ଟ କରିଥିଲେ ଥାନାରେ। ଆଇଆଇସି ଯାଇଥିଲେ, ଭେରିଫାଏ କଲେ। ସେ ଯେଉଁଦିନ ଘଟଣା ହେଇଥିଲା କହୁଛନ୍ତି, ସେଇଦିନ ଆଉ ଅନ୍ୟ କୌଣସି ଡେଲିଭରି ସେମିତି ହେଇନଥିଲା, ଏ ଗୋଟିଏ ଲୋକ ହେଇଥିଲା। ତେଣୁ ତାଙ୍କର ଅଭିଯୋଗ ଭିତ୍ତି ନଥିଲା। ହଁ, ତା ରେଜିଷ୍ଟର ଭେରିଫାଏ କରିକିରି ସାଟିସ୍ଫାଏଡ଼ ହେଲା ପରେ ଯାଇକି ତାଙ୍କୁ ଜଣାଇ ଦିଆହେଇଛି ଯେ ଏଇଟା ସେମିତି କିଛି।
ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ସବୁବେଳେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚର୍ଚ୍ଚାକୁ ଆସିଥିବା ବେଳେ ପ୍ରସୂତି ବିଭାଗ ପକ୍ଷରୁ ଠିକ୍ ସୂଚନା ଦିଆଯାଉନଥିବାରୁ ଏଭଳି ଅସନ୍ତୋଷଜନକ ବାତାବରଣ ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସୁନ୍ଦରଗଡ଼ର ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କେତେବେଳେ ଭୁଶୁଡ଼ି ପଡ଼ିବ ତାର ଠିକଣା ନାହିଁ। ହସ୍ପିଟାଲରେ ଝରକା କବାଟ ଭାଙ୍ଗି ଯାଇଥିବାରୁ ପାଖରେ ଥିବା କୋଇଲା ଖଣିରୁ ନିର୍ଗତ କୋଇଲା ଗୁଣ୍ଡ ଔଷଧପତ୍ରରେ ଜମିଯାଉଛି। ହସ୍ପିଟାଲର ମରାମତି ଦାବି କରିଛନ୍ତି ଅଞ୍ଚଳବାସୀ।
ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହା ଉପରେ ଗୋପାଳପୁର, ଡୁମୁଲିଆ ଓ ସୁମୁରା ତିନିଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ଦେଖନ୍ତୁ ଦୃଶ୍ୟ, କେଉଁଠି ଝରକା ଭାଙ୍ଗି ଯାଇଛି ତ ଆଉ କେଉଁଠି କାନ୍ଥ ଫାଟି ଆଁ। କେତେବେଳେ ଭୁଶୁଡ଼ି ପଡ଼ିବ ତାହାର ଠିକ୍ ଠିକଣା ନାହିଁ। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟଦ୍ୱାର ଫାଟକ ମଧ୍ୟ ଭାଙ୍ଗି ଯାଇଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ପୁନରୁଦ୍ଧାର ପାଇଁ କାହାର ନିଘା ନାହିଁ।
ଆମର ଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ତିନିଟା ପଞ୍ଚାୟତ ନିର୍ଭର କରସି ଆଜ୍ଞା। ଆଉ ହଜାର ହଜାର ଲୋକ ଇତାର ଉପରେ ସମସ୍ତେ ଆଶା କରିକି ରହିଛନ୍, କିନ୍ତୁ ସେ ତୁଳନାରେ ଇନର ବ୍ୟବସ୍ଥା କିଛି ନିନ।
ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରକେ ତ ପ୍ରଶାସନ ହିଁ ଟିକେ ନି ଦେଖବାର୍। ଦେଖନ୍ତୁ, ସବୁ ଆମର ଝରକା ଫରକା ସବୁ ପୁରା ଭାଙ୍ଗି ରୁଜି ଗଲାନେ। ପୁରା ଅବ୍ୟବସ୍ଥା ଥିକେ ଆମର ହସ୍ପିଟାଲଟା ଚଲୁଛେ।
ବହୁ ପୁରାତନ ଏହି ସ୍ୱାସ୍ଥ୍ୟକେନ୍ଦ୍ର 2005ରେ ମରାମତି ହୋଇଥିଲା। କାମରେ ଅବହେଳା ପାଇଁ ଏବେ ହସ୍ପିଟାଲର ଅବସ୍ଥା ଶୋଚନୀୟ। ଏଠି ପିଇବା ପାଣିର ସୁବିଧା ନାହିଁ କି ଷ୍ଟାଫ୍ ରୁମ୍ ବି ନାହିଁ। ଫଳରେ କୌଣସି ଷ୍ଟାଫ୍ ରହିବାକୁ ଚାହୁଁନାହାନ୍ତି। ସେପଟେ କବାଟ ଝରକା ଭାଙ୍ଗି ଯାଇଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଥିବା ଔଷଧ ଓ ସମସ୍ତ ଉପକରଣରେ ଆବର୍ଜନାର ଆସ୍ତରଣ ଜମି ରହିଛି। ଅସୁବିଧା ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅବଗତ କରାଇବା ପରେ ମଧ୍ୟ ସମସ୍ୟାର ହେଉନି ସମାଧାନ। ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟାକୁ ଗୁରୁତ୍ୱର ସହ ନେଇ ଖୁବ୍ ଶୀଘ୍ର ମରାମତି କରିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଆଜ ଯେହେତୁ ଆମର ଗୋପାଳପୁର ଗ୍ରାମ ପଞ୍ଚାୟତ ଗୋଟେ ମାଇନିଂ ଏଫେକ୍ଟେଡ୍ ଜିପିଏ ଆଉ ଏମ୍ସିଆର୍ର ଅଣ୍ଡରରେ ଅଛି, ହସ୍ପିଟାଲ ଠିକ୍ ନିନ, ଷ୍ଟାଫ୍ ରୁମ୍ ଠିକ୍ ନିନ, କୌଣସି ସୁବିଧା ସୁବିଧା, ପିଇବାର ପାଣିର ବି ସୁବିଧା ନିନ, କିଛି ନିନ ବୋଲିକି ଡକ୍ଟରମାନେ ଏନେକେ ପନିଶମେଣ୍ଟ ଭାବୁଛନ୍।
ଝରକା ଗୁଡ଼ା ଯେହେତୁ ଭାଙ୍ଗି ଯାଇଛି, ତ ଡଷ୍ଟ ଗୁଡ଼ା ଭିତରକୁ ପଶିଗଲେ ଆମର ଏଇଠି ଯେମିତି ମେଡ଼ିସିନ ଗୁଡ଼ା ଅଛି, ତ ମେଡ଼ିସିନ କଭର ଗୁଡ଼ାକରେ ପୁରା ଡଷ୍ଟ ଲାଗିଯାଉଛି, ଡେଲି ସଫା କରିବାକୁ ପଡ଼ୁଛି। ଚାହୁଁଛୁ ଏଠି ଜଲ୍ଦି ମାନେ ଶୀଘ୍ର ହିଁ ରିପେୟାରିଂ ହଉ ଝରକା କବାଟ ଗୁଡ଼ା।
ଏଠାରେ ଥିବା ଏମ୍ସିଏଲ୍ କୋଇଲା ଖଣିରୁ କୋଟି କୋଟି ଟଙ୍କା ମୁନାଫା ହେଉଛି। ହେଲେ ନିକଟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣଦେଖା କରାଯାଉଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ୁଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲା ପୋଟେରୁରେ ଆଜି ବିଜେଡିର ମିଶ୍ରଣ ପର୍ବରେ ଜନସମୁଦ୍ର। 10,000ରୁ ଅଧିକ ଲୋକ ଏହି ସମାଗମରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ହରିଚାନ୍ଦ ଏବଂ ଗୁରୁଚାନ୍ଦଙ୍କ ଶ୍ରଦ୍ଧାଳୁ ପ୍ରାୟ 10,000 ଲୋକ ଆଗାମୀ ନିର୍ବାଚନରେ ବିଜେଡିକୁ ସମର୍ଥନ କରିବେ ବୋଲି ସଭାରେ ଶପଥ ନେଇଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିବା ବେଳେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ନବରଙ୍ଗପୁର ସାଂସଦ ରମେଶ ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ପ୍ରମୁଖ ଯୋଗ ଦେଇଥିଲେ। ହରିଚାନ୍ଦ ଏବଂ ଗୁରୁଚାନ୍ଦଙ୍କ ଆଶ୍ରମ ନିର୍ମାଣ ପାଇଁ ରାଜ୍ୟ ସରକାର 1 କୋଟି ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ପ୍ରଣବ ପ୍ରକାଶ ଦାସ।
ମାଲକାନଗିରି ଜିଲ୍ଲା ପୋଟେରୁଠାରେ ଗୋଟେ ପାଖାପାଖି 10,000ରୁ ଅଧିକ ଜନସାଧାରଣ ଏକତ୍ରିତ ହୋଇଥିଲେ ଏବଂ ଯେଉଁଥିରେ କି ମତୁଆ ସମ୍ପ୍ରଦାୟର ଅଧିକାଂଶ ଭାଇମାନେ ଉପସ୍ଥିତ ହୋଇଥିଲେ। ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ହଜାର ହଜାର ସଂଖ୍ୟାରେ ମତୁଆ ସମ୍ପ୍ରଦାୟର ଭାଇମାନେ, ବେଙ୍ଗଲୀ ଭାଇମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ରାଜ୍ୟ ସାଂଗଠନିକ ସମ୍ପାଦକ ସେ ମଧ୍ୟ ଘୋଷଣା କରିଛନ୍ତି ପାଖାପାଖି 1 କୋଟି ଟଙ୍କାର ଯେଉଁ ତାଙ୍କର ମନ୍ଦିର ଯେଉଁ ରହିଛି ହରିଚାନ୍ଦ ଗୁରୁଚାନ୍ଦ ମନ୍ଦିର, ସେଇଟା ସମ୍ପୂର୍ଣ୍ଣ ହେବା ପାଇଁ ରାଜ୍ୟ ସରକାର 1 କୋଟି ଟଙ୍କା ଦେବେ ବୋଲି ସେ ଘୋଷଣା କରିଛନ୍ତି।
ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଛି ଅଲ୍ ଓଡ଼ିଶା ଓକିଲ ସଂଘର ସୁବର୍ଣ୍ଣ ଜୟନ୍ତୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟବକ୍ତା ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ଅଲ୍ ଓଡ଼ିଶା ଓକିଲ ସଂଘକୁ ପୁନର୍ଗଠିତ କରିଥିବା ବସନ୍ତ ପାଣିଗ୍ରାହୀଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ତାଙ୍କ ନାଁରେ ସଭା ମଣ୍ଡପକୁ ନାମିତ କରାଯାଇଥିଲା। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ଆଲୋଚନା ହୋଇଥିଲା। ୱେଲଫେୟାର ଟ୍ରଷ୍ଟକୁ 10 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ ବୋଲି ଦାବି ଉଠାଇଥିଲେ ଆଇନଜୀବୀ। ବ୍ରହ୍ମପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଉପସ୍ଥାପନ କରିଥିବା ବେଳେ ଏଥିପ୍ରତି ରାଜ୍ୟ ସରକାର ସଚେତନ ରହିଥିବା କହିଛନ୍ତି ବାଚସ୍ପତି। ଏହି ଅବସରରେ ଓକିଲମାନଙ୍କ ନିମନ୍ତେ ଆଡଭୋକେଟ୍ ଏକାଡେମୀ କରିବା ପାଇଁ ଏକ ଦାବି ଉପସ୍ଥାପନ କରାଯାଇଛି।
ବିଭିନ୍ନ ସମୟରେ ଓକିଲମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ଅଛି, ରାଜ୍ୟ ସରକାର ପାଖରେ ରଖିବା ପାଇଁ ଏ କନଫରେନ୍ସ ହେଉଛି। ଆଜି ଯେଉଁ ସମ୍ମିଳନୀ ହେଇଥିଲା, ଏ ସମ୍ମିଳନୀରେ ଯେହେତୁ ବସନ୍ତ ଦ୍ୱାରା ପ୍ରତିଷ୍ଠା ହେଇଥିଲା, ଏ ପେଣ୍ଡାଲର ନାଁ ତାଙ୍କ ନାଁ ନାମିତ କରାହେଇଛି ଆଉ ତାଙ୍କ ପରିବାରକୁ ମଧ୍ୟ ଆଜି ଉପଢୌକନ ଦିଆହେଇଛି।
ଯେଉଁ ବ୍ୟକ୍ତିଙ୍କ ନାଁରେ ଏଇଟା ମଣ୍ଡପଟାକୁ ନାମିତ କଲେ, ବସନ୍ତ କୁମାର ପାଣିଗ୍ରାହୀ, ଅତି ସିନିୟର ଲୋକ, ସମସ୍ତଙ୍କର ମାନ୍ୟ ମାନେ ବ୍ୟକ୍ତି ଏବଂ ତାଙ୍କ ନାଁରେ ନାମିତ କରିଛନ୍ତି ଏବଂ ବ୍ରହ୍ମପୁରରେ ହେଇଛି, ତେଣୁ ଆମ ପାଇଁ ବହୁତ ଗର୍ବର ବିଷୟ।
ଆଡ଼ଭୋକେଟ୍ସ ଏକାଡେମୀ ଯେଉଁଟା ଓକିଲମାନଙ୍କର ମାନଦଣ୍ଡ ବଢ଼ାଇବାରେ ଏବଂ ଶିକ୍ଷାଗତ ଯୋଗ୍ୟତା ବଢ଼ାଇବାରେ ସହାୟକ ହେବ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଏହି ବିଷୟ ଆମକୁ ଆଜି ଉଦ୍ବୋଧନ ଛଳରେ ବୁଝାଇଛନ୍ତି। ଏବଂ ତୃତୀୟତଃ ଓକିଲମାନଙ୍କ ପାଇଁ ଇନ୍ସୁରାନ୍ସ, ଏ ଯେଉଁ ହେଲ୍ଥ କାର୍ଡ଼ ବିଷୟ ମଧ୍ୟ ମାନ୍ୟବର ବାଚସ୍ପତି ସାଂସଦକୁ ଅବଗତ କରିଛନ୍ତି ଆମ ଆଲୋ ସଭାପତି, ସେ ମଧ୍ୟ ଏକ ଶୁଭଙ୍କର ଲକ୍ଷଣ।
ଆଇନଜୀବୀମାନଙ୍କ ପାଇଁ ଯେଉଁ ନ୍ୟାଯ୍ୟ ଦାବି ରାଜ୍ୟ ସରକାର ଯାହା କରିଛନ୍ତି, ଏହି ସରକାର ହିଁ, ରାଜ୍ୟ ସରକାର ଓଡ଼ିଶାର ଆଇନଜୀବୀମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଦୋହରାଇବା ପାଇଁ ଆମେ 10 କୋଟି ଟଙ୍କାର ୱେଲଫେୟାର ପାଇଁ 10 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ସହାୟତା ରାଶି ଓ ଆଇନଜୀବୀ ପରିବାର ପାଇଁ 10 ଲକ୍ଷ ଟଙ୍କାର, 10 କୋଟି ଟଙ୍କାର ସହାୟତା ରାଶି ଦିଅନ୍ତୁ ୱେଲଫେୟାର ଟ୍ରଷ୍ଟକୁ। 10 ଲକ୍ଷ ଟଙ୍କାର ହେଲ୍ଥ ସ୍କିମ୍ରେ ସବୁ ଆଇନଜୀବୀମାନଙ୍କୁ, 50,000 ଆଇନଜୀବୀମାନଙ୍କୁ ହେଲ୍ଥ ସ୍କିମ୍ରେ ମାନେ ସଂଯୋଗ କରାଯାଉ ସ୍ମାର୍ଟ କାର୍ଡ଼ ଦେଇ।